ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 3 ତାରିଖ। ଆଜିର ବାଇବଲ ପଦ। ଆଜି ଡିସେମ୍ବର ମାସ 3 ତାରିଖ। ଈଶ୍ୱରଙ୍କର ଧନ୍ୟବାଦ ହଉ, ସେ ସବୁବେଳେ ଆମମାନଙ୍କୁ ଘେନି ଖ୍ରୀଷ୍ଟଙ୍କଠାରେ ବିଜୟ ଯାତ୍ରା କରୁଅଛନ୍ତି ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମମାନଙ୍କ ଦ୍ୱାରା ପ୍ରକାଶ କରୁଅଛନ୍ତି। ଦ୍ୱିତୀୟ କରିନ୍ଥୀୟ ପତ୍ରୀ 2 ଅଧ୍ୟାୟ 14 ଓ 15 ପଦ। ସ୍ମୁର୍ଣ୍ଣାଠାରେ ଥିବା ମଣ୍ଡଳୀ ଦ୍ୱିତୀୟ ଯୁଗର ମଣ୍ଡଳୀ ଅଟେ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 8 ପଦ। ଏହି ନାମ ଦୁଃଖକୁ ସୂଚାଏ। ଆମେମାନେ ଦୁଃଖ ଭୋଗ ନିମନ୍ତେ ଆହୁତ ହୋଇଅଛୁ, ଯେପରି ଏହାଦ୍ୱାରା ଆମେ ସୁବାସ ବିସ୍ତାର କରିବା। ପ୍ରଭୁ କହନ୍ତି, ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ, ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। 10 ନମ୍ବର ପରୀକ୍ଷାର ସୂଚକ ଅଟେ। ଯେଉଁମାନେ ପରୀକ୍ଷାରେ ସ୍ଥିର ରହିବେ, ସେମାନେ ଜୀବନର ମୁକୁଟ ପାଇବେ। ଯାକୁବ ପତ୍ରୀ 1 ଅଧ୍ୟାୟ 12 ପଦ। ଏହି ଦ୍ୱିତୀୟ ମଣ୍ଡଳୀର ବିଜୟୀ ବିଶ୍ୱାସୀମାନଙ୍କୁ ଦ୍ୱିତୀୟ ମୃତ୍ୟୁର ହାନି ନ ଘଟିବାର ପ୍ରତିଜ୍ଞା ଅଛି। ଏହି ମଣ୍ଡଳୀ ମଧ୍ୟରେ ପ୍ରଭୁ ଆପଣାକୁ ପ୍ରଥମ ଓ ଶେଷ ଓ ମୃତ ହୋଇ ପୁନର୍ଜୀବିତ ବୋଲି ପ୍ରକାଶିତ କରିଅଛନ୍ତି। ପାର୍ଗମଠାରେ ଥିବା ମଣ୍ଡଳୀ ତୃତୀୟ ଯୁଗର ମଣ୍ଡଳୀ ଅଟେ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 12ରୁ 17 ପଦ। ଏଠାରେ ଖ୍ରୀଷ୍ଟ ଆପଣାକୁ ଦ୍ୱିଧାର ତୀକ୍ଷ୍ଣ ଖଡ଼ଗଧାରୀ ବ୍ୟକ୍ତି ରୂପରେ ପ୍ରକାଶ କରିଅଛନ୍ତି। ମଣ୍ଡଳୀ ମଧ୍ୟରେ ନିକଲାତୀୟ ମତାବଲମ୍ବୀ ସଦସ୍ୟ ମଧ୍ୟ ଅଛନ୍ତି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 15 ପଦ। ଈଶ୍ୱରଙ୍କ ଏହି ମଣ୍ଡଳୀରେ ମନୁଷ୍ୟ ଦ୍ୱାରା ନିଯୁକ୍ତ ନେତୃତ୍ୱର ଶିକ୍ଷା ପ୍ରଚଳିତ ଅଛି। ଏହି ମଣ୍ଡଳୀର ବିଜୟୀ ବିଶ୍ୱାସୀମାନଙ୍କୁ ଗୁପ୍ତ ମାନା, ଯାହା ନୂତନ ଜୀବନର ଆତ୍ମିକ ଆହାର ଅଟେ, ଦେବା ନିମନ୍ତେ ପ୍ରତିଜ୍ଞା କରାଯାଇଅଛି। ବିଶ୍ୱାସୀମାନଙ୍କୁ ଶ୍ୱେତ ପ୍ରସ୍ତର ମଧ୍ୟ ଦେବା ପାଇଁ ପ୍ରତିଜ୍ଞା କରାଯାଇଅଛି। ଏହି ଶ୍ୱେତ ପ୍ରସ୍ତର ସାହାଯ୍ୟରେ ଆମେ ଈଶ୍ୱରଙ୍କ ଇଚ୍ଛା ଜାଣିବା ପାଇଁ ସକ୍ଷମ ହୋଇପାରିବୁ। ଥୁୟତୀରା ଠାରେ ଥିବା ମଣ୍ଡଳୀ ଚତୁର୍ଥ ଯୁଗର ମଣ୍ଡଳୀର ଇତିହାସ ଅଟେ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 18 ପଦ। ଖ୍ରୀଷ୍ଟ ଆପଣାକୁ ଈଶ୍ୱରଙ୍କ ପୁତ୍ର ରୂପରେ ପରିଚୟ ଦେଇଅଛନ୍ତି। ସେ କହନ୍ତି, ମୋର ଚକ୍ଷୁକୁ ଦେଖ, ଏହା କରିବାକୁ ମୁଁ ସାହସୀ ଅଟେ କି? ଶୟତାନ ଦ୍ୱାରା କୃତ ଆମଠାରେ ପାପର ବିଚାର କରାନଗଲେ ଆମେ ଶୟତାନ ଉପରେ ଜୟଯୁକ୍ତ ହୋଇପାରିବା ନାହିଁ। ଏହି ମଣ୍ଡଳୀର ବିଜୟୀ ବିଶ୍ୱାସୀମାନଙ୍କୁ ପ୍ରଭାତୀ ତାରା ଦେବାର ପ୍ରତିଜ୍ଞା କରାଯାଇଅଛି। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 28 ପଦ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।